ଆଜିର ପ୍ରଥମ ପ୍ରଶ୍ନ, କେଉଁ ଜିନିଷ ପାଣିରେ ପଡ଼ିଲେ ମଧ୍ୟ ଭିଜେ ନାହିଁ? ସଠିକ୍ ଉତ୍ତର ମନେ ପକାଇବା ପାଇଁ 5 ସେକେଣ୍ଡର ସମୟ। ସମୟ ଏବେ ସମାପ୍ତ ହୋଇଛି। ସଠିକ୍ ଉତ୍ତର କ'ଣ ହୋଇଯିବ? ସଠିକ୍ ଉତ୍ତର ହୋଇଯିବ ଛାୟା। ଛାୟା ପାଣିରେ ପଡ଼ିଲେ ମଧ୍ୟ ଭିଜେ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ଏମିତି କ'ଣ ଯାହା ଭାଙ୍ଗିଲେ ଶବ୍ଦ ହୁଏ ନାହିଁ? ସଠିକ୍ ଉତ୍ତର ମନେ ପକାଇବା ପାଇଁ 5 ସେକେଣ୍ଡର ସମୟ ଏବେ ଷ୍ଟାର୍ଟ। ସମୟ ସମାପ୍ତ ହୋଇଯାଇଛି। ସଠିକ୍ ଉତ୍ତର କ'ଣ ହୋଇଯିବ? ସଠିକ୍ ଉତ୍ତର ହୋଇଯିବ ବିଶ୍ୱାସ। ବିଶ୍ୱାସ ଯାହା ଭାଙ୍ଗିଲେ ଶବ୍ଦ ହୁଏ ନାହିଁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜିନିଷ ତୁମର କିନ୍ତୁ ଅନ୍ୟମାନେ ଅଧିକ ବ୍ୟବହାର କରନ୍ତି? 5 ସେକେଣ୍ଡର ସମୟ। 5 ସେକେଣ୍ଡର ସମୟ ଏବେ ସମାପ୍ତ ହୋଇଯାଇଛି। ସଠିକ୍ ଉତ୍ତର କ'ଣ ହୋଇଯିବ? ଉତ୍ତର ହୋଇଯିବ ନାମ। ନାମ ତୁମର କିନ୍ତୁ ଅନ୍ୟମାନେ ଅଧିକ ବ୍ୟବହାର କରନ୍ତି। ପରବର୍ତ୍ତୀ ପ୍ରଶ୍ନ, ମୁଁ ଯେତେ ବଡ଼ ହୁଏ ସେତେ ଛୋଟ ହୁଏ, ମୁଁ କିଏ? ସଠିକ୍ ଉତ୍ତର ମନେ ପକାଇବା ପାଇଁ 5 ସେକେଣ୍ଡର ସମୟ। 5 ସେକେଣ୍ଡର ସମୟ ଏବେ ସମାପ୍ତ ହୋଇଯାଇଛି। ସଠିକ୍ ଉତ୍ତର କ'ଣ ହୋଇଯିବ? ସଠିକ୍ ଉତ୍ତର ହୋଇଯିବ ମହମବତୀ। ମୁଁ ଯେତେ ବଡ଼ ହୁଏ ସେତେ ଛୋଟ ହୁଏ, ମୁଁ ମହମବତୀ। ପରବର୍ତ୍ତୀ ପ୍ରଶ୍ନ, ଏମିତି କେଉଁ ଜିନିଷ ଅଛି ଯାହା ଉପରକୁ ଯାଏ କିନ୍ତୁ ତଳକୁ ଆସେ ନାହିଁ? 5 ସେକେଣ୍ଡର ସମୟ। ଏବେ 5 ସେକେଣ୍ଡର ସମୟ ସମାପ୍ତ ହୋଇଯାଇଛି। ସଠିକ୍ ଉତ୍ତର କ'ଣ ହୋଇଯିବ? ସଠିକ୍ ଉତ୍ତର ହୋଇଯିବ ବୟସ। ବୟସ ଯାହା ଉପରକୁ ଯାଏ କିନ୍ତୁ ତଳକୁ ଆସେ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ଏମିତି କ'ଣ ଯାହା ତିଆରି କରୁଥିବା ବ୍ୟକ୍ତି ବ୍ୟବହାର କରେ ନାହିଁ, ବ୍ୟବହାର କରୁଥିବା ବ୍ୟକ୍ତି ଜାଣେ ନାହିଁ? ଏବେ 5 ସେକେଣ୍ଡର ସମୟ ସମାପ୍ତ ହୋଇଯାଇଛି। ସଠିକ୍ ଉତ୍ତର କ'ଣ ହୋଇଯିବ? ସଠିକ୍ ଉତ୍ତର ହୋଇଯିବ କଫିନ୍। କଫିନ୍ ତିଆରି କରୁଥିବା ବ୍ୟକ୍ତି ବ୍ୟବହାର କରେ ନାହିଁ, ବ୍ୟବହାର କରୁଥିବା ବ୍ୟକ୍ତି ଜାଣେ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ମୋ ପାଖରେ ସହର ଅଛି କିନ୍ତୁ ଘର ନାହିଁ, ନଦୀ ଅଛି କିନ୍ତୁ ପାଣି ନାହିଁ, ମୁଁ କିଏ? 5 ସେକେଣ୍ଡର ସମୟ ଏବେ ସମାପ୍ତ ହୋଇଯାଇଛି। ସଠିକ୍ ଉତ୍ତର କ'ଣ ହୋଇଯିବ? ସଠିକ୍ ଉତ୍ତର ହୋଇଯିବ ମାନଚିତ୍ର। ପରବର୍ତ୍ତୀ ପ୍ରଶ୍ନ, ଯଦି 5ଟି ବିଲେଇ 5 ମିନିଟରେ 5ଟି ମୂଷା ଧରେ, ତେବେ ଏକଟି ବିଲେଇ 5 ମିନିଟରେ କେତୋଟି ମୂଷା ଧରିବ? 5 ସେକେଣ୍ଡର ସମୟ ସମାପ୍ତ ହୋଇଯାଇଛି। ସଠିକ୍ ଉତ୍ତର କ'ଣ ହୋଇଯିବ? ଉତ୍ତର ହୋଇଯିବ 1ଟି ମୂଷା। ଯଦି 5ଟି ବିଲେଇ 5 ମିନିଟରେ 5ଟି ମୂଷା ଧରେ, ତେବେ 1ଟି ବିଲେଇ 5 ମିନିଟରେ ଗୋଟିଏ ମୂଷା ଧରିବ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜିନିଷ ଭାଙ୍ଗିଲେ ଆମେ ଖାଇଥାନ୍ତେ? 5 ସେକେଣ୍ଡର ସମୟ।
ଏବେ ସମୟ ସମାପ୍ତ ହୋଇଯାଇଛି। ସଠିକ୍ ଉତ୍ତର କ'ଣ ହୋଇଯିବ? ସଠିକ୍ ଉତ୍ତର ହୋଇଯିବ ଅଣ୍ଡା। ଅଣ୍ଡା ଭାଙ୍ଗିଲେ ଆମେ ଖାଇଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, ଏକ ଘରେ ଚାରୋଟି କୋଣ ଅଛି। ପ୍ରତ୍ୟେକ କୋଣରେ ଗୋଟିଏ ବିଲେଇ ଅଛି। ପ୍ରତ୍ୟେକ ବିଲେଇ ସାମ୍ନାରେ ତିନିଟି ବିଲେଇକୁ ଦେଖୁଛି। ମୋଟ କେତେ ବିଲେଇ ରହିବ? 5 ସେକେଣ୍ଡର ସମୟ ଏବେ ସମାପ୍ତ ହୋଇଯାଇଛି। ସଠିକ୍ ଉତ୍ତର କ'ଣ ହୋଇଯିବ? ସଠିକ୍ ଉତ୍ତର ହୋଇଯିବ ଚାରୋଟି ବିଲେଇ ଅଛନ୍ତି।